ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। ବୁଦ୍ଧ ବିହାର ଭାରତର କୋଣେ କୋଣେ ଦେଖିବାକୁ ମିଳୁଛି। ବହୁଚର୍ଚ୍ଚିତ ସୋମନାଥ ମନ୍ଦିରର ଇତିହାସ ସାମ୍ନାକୁ ଆସିଯାଇଛି। ପ୍ରେଜେଣ୍ଟ ସିଚୁଏସନରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସୋମନାଥ ମନ୍ଦିରକୁ ଯାଇ ତାର ଭବ୍ୟ ଫଟୋ ଯେଉଁ ସେୟାର କରିଛନ୍ତି, ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସୋମନାଥ ମନ୍ଦିର ସତରେ ହିନ୍ଦୁମାନଙ୍କ ମନ୍ଦିର ୟା ବୌଦ୍ଧ ବିହାର? ଗୁଜରାଟର ଇତିହାସ ତଥ୍ୟ କ'ଣ କହେ? ତମାମ ବିଷୟକୁ ଜାଣିବା ପାଇଁ ଆପଣ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯଦି ଆପଣ ଦେଖିବେ, ମନ୍ଦିର ଉପରଭାଗ ଉପରେ ଇତିହାସ ଯାହା କହୁଛି ବା ସତ୍ତା ବା ପ୍ରଶାସନ ଓ ଶାସନ ଯାହା ଆମକୁ ବତାଉଛି, ତାହା ବାସ୍ତବ ସତ୍ୟତା କି? ଗଭୀର ଅଧ୍ୟୟନର ଆବଶ୍ୟକତା। ଯଦି ଆମେ ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା ସାଇଣ୍ଟିଫିକ୍ ସର୍ଭେ ଏବଂ ପୁରାତତ୍ତ୍ୱବିତ୍ historical survey, Archaeological Survey of India ର ତଥ୍ୟ, ହୁଏନ୍ ସାନଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀ ଓ ଫାହିୟାନଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀରୁ କ୍ଲିୟର ତଥ୍ୟ ମିଳୁଛି ଯେ ସୋମନାଥ ମନ୍ଦିରର 12 ମିଟର ତଳେ, 12 ମିଟର ମାଟି ତଳେ ଆଉ ଏକ ଇତିହାସ ଦେଖିବାକୁ ମିଳୁଛି। ଯେତେବେଳେ ଆଇଆଇଟି ଗାନ୍ଧୀନଗର ସୋମନାଥ ମନ୍ଦିର ଯେଉଁ ଢାଞ୍ଚାରେ ତିଆରି ହେଇଛି, ସେଇ ଢାଞ୍ଚା ଉପରେ ଠିଆ ହେଇ ସାଇଣ୍ଟିଫିକ୍ ସର୍ଭେ କଲା। ଯେତେବେଳେ ସେ ସାଇଣ୍ଟିଫିକାଲି ସର୍ଭେ କଲା ଏବଂ ଟେକ୍ନୋଲୋଜି ବ୍ୟବହାର କଲା, ଗୋଟେ ଆଶ୍ଚର୍ଯ୍ୟଜନକ ତଥ୍ୟ ସେଠି ଦେଖିବାକୁ ମିଳିଲା। ମାଟି ତଳର ତଥ୍ୟ ନିରବତାର ସହ ତାର ଏଭିଡେନ୍ସ ବତାଉଛି, ଯେଉଁ ଏଭିଡେନ୍ସ କି ବୁଦ୍ଧମାନଙ୍କର, ବୁଦ୍ଧିଷ୍ଟମାନଙ୍କର ବିହାର ରୂପେ ପରିକଳ୍ପନା ନୁହଁ, ବାସ୍ତବତା, ସତ୍ୟତା ବତେଇ ଦେଉଛି। ଯେତେବେଳେ ଗ୍ରାଉଣ୍ଡକୁ ପେନିଟ୍ରେଟିଭ ରାଡାର ଦ୍ୱାରା ଆଇଆଇଟି ଗାନ୍ଧୀନଗର ତଥ୍ୟ ଯୋଗାଇବା ପାଇଁ ପ୍ରୟାସ କଲା, ଆଇଆଇଟି ଗାନ୍ଧୀନଗର ଚେଷ୍ଟା କଲା, ଚିନ୍ତା କଲା ଯେ ଏତେ ପୁରୁଣା ମନ୍ଦିରଟିଏ, ଯେଉଁଟା ସୋମନାଥ ମନ୍ଦିର ଇତିହାସରେ ବାର ବାର ଲେଖାଯାଇଛି, ୟାର ବାସ୍ତବତା, ପୁରାତନ ତତ୍ତ୍ୱ କ'ଣ କହେ, ୟା ତଳେ କ'ଣ ଅଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା ଆଇଆଇଟି ଗାନ୍ଧୀନଗର। ତେଣୁ ସେ ଗ୍ରାଉଣ୍ଡ ପେନିଟ୍ରେଟିଭ ରାଡାର ଦ୍ୱାରା ତାକୁ ଟେଷ୍ଟ କଲା। ଯେଉଁ ଢାଞ୍ଚା ଉପରେ ସୋମନାଥ ମନ୍ଦିର ଅଛି, ତା ଉପରେ ଠିଆ ହେଇ ତାକୁ ଗ୍ରାଉଣ୍ଡ ପେନିଟ୍ରେଟିଭ ରାଡାର ଦ୍ୱାରା ଯେତେବେଳେ ତଥ୍ୟ ସଂଗ୍ରହ କଲା, ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା। ଇଏ ଯେଉଁ ଟେକ୍ନୋଲୋଜିଟା ସାଧାରଣତଃ ସମୁଦ୍ର ବିଜ୍ଞାନରେ ବ୍ୟବହାର କରାଯାଏ ଓ ସମୁଦ୍ର ତଳେ କ'ଣ ଅଛି ତାହା ତଥ୍ୟ ଦିଏ। ଏଇ ଯେଉଁ ନ୍ୟୁ ସାଇଣ୍ଟିଫିକ୍ ଟେକ୍ନୋଲୋଜି ପୁରା ଭାରତକୁ, ଭାରତରେ ରହିଥିବା ସୋମନାଥ ମନ୍ଦିରକୁ ବିଶ୍ୱାସ କରୁଥିବା ଲୋକମାନଙ୍କ ଭିତରେ ଏକ ଡେଣ୍ଟ ତିଆରି କରିଦେଲା। ତଥ୍ୟଟା କ'ଣ ଆସିଲା? ରାଡାର ଡାଟା କ'ଣ ଦେଲା? ରାଡାର ଡାଟା ଦେଲା ଯେ ତିନି ମହଲା ବୃହତ, ତିନି ମହଲା ବିଶିଷ୍ଟ ବୃହତ ଗୃହ ଗୁଡ଼ିକ ଦେଖିବାକୁ ମିଳୁଛି। ପ୍ରମାଣ ଦେଉଛି ଯେ 32 ସ୍ତମ୍ଭ ବିଶିଷ୍ଟ ଏକ ବିଶାଳ ପ୍ରାର୍ଥନା ଗୃହ ରହିବା ପ୍ରମାଣ ଦେଇଦେଲା। ଆଉ ସେଠିର ଗୃହ ଗୁଡ଼ିକ ଏଲ୍ ଆକାରରେ ରହିଛି ଏବଂ ଛୋଟ ଛୋଟ ଗୃହ ମଧ୍ୟ ରହିଛି। ଆଉ କିଛି ଗୃହ ଚତୁର୍ଭୁଜାକାର ଆକାରରେ ରହିଛି। 32 ସ୍ତମ୍ଭ ବିଶିଷ୍ଟ ଗୃହ ସାଧାରଣତଃ ଭାରତର କୌଣସି ହିନ୍ଦୁ ମନ୍ଦିରରେ ନାହିଁ ବା ହିନ୍ଦୁ ମନ୍ଦିରର ତୟାର ମ୍ୟାପ୍ ଏଲ୍ ଆକାର ନାହିଁ ବା ଚତୁର୍ଭୁଜାକାର ନୁହଁ। ଏହା କେବଳ ବୌଦ୍ଧ ବିହାର ଓ ବୌଦ୍ଧ ମଠମାନଙ୍କୁ ଏହା ଦେଖିବାକୁ ମିଳେ। କାରଣ ସେତେବେଳେ ବୌଦ୍ଧ ବିହାର ଓ ବୌଦ୍ଧ ମଠ କେବଳ ଧର୍ମସ୍ଥଳ ନଥିଲା, ଏହା ଏକ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଥିଲା, ଚଲତା ଫିରତା ମେଡ଼ିକାଲ ଥିଲା, ଭାରତକୁ ଦିଗ୍ଦର୍ଶନ ଦେଉଥିଲା। ଯଦି ଆପଣ ଦେଖିବେ, ବୁଦ୍ଧ ବିହାର ଗୁଡ଼ିକ ସାଧାରଣତଃ ଚୈତ୍ୟ ଗୃହ କୁହାଯାଉଥିଲା ବା ପ୍ରାର୍ଥନା ଗୃହ କୁହାଯାଉଥିଲା ବା ଆପଣଙ୍କର ଗୋଟିଏ ଜାଗାରେ ବସି ସମସ୍ତ ଭିକ୍ଷୁମାନଙ୍କର ଦ୍ୱାରା କରାଯାଉଥିବା ଆଲୋଚନା ଗୃହ ମଧ୍ୟ କୁହାଯାଉଥିଲା। ମନ୍ଦିରର ବାସ୍ତୁକଳାରେ ଏ ପ୍ରକାର ଆକାର ଦେଖାଯିବ ନାହିଁ। ମନ୍ଦିରର ବାସ୍ତୁକଳାରେ ଏତେ ବଡ଼ ଗୃହ, ଏତେ ବଡ଼ ତଥ୍ୟ ନଥାଏ, କାରଣ ଏଲ୍ ଆକାର, ବର୍ଗାକାର ମନ୍ଦିରର ବାସ୍ତୁ ତଥ୍ୟ ଏହା ଦିଏ ନାହିଁ। କିନ୍ତୁ ବୁଦ୍ଧ ବିହାରର ବାସ୍ତୁ ତଥ୍ୟ ଏହା ଦିଏ ଯେ ଏଲ୍ ଆକାର ଏବଂ ଆପଣଙ୍କର ବର୍ଗାକାର ଏବଂ ଯେଉଁ 32 ସ୍ତମ୍ଭ ବିଶିଷ୍ଟ ଗୃହର ତଥ୍ୟ ଦେଇଛି, ଏହା ଏକ ବହୁତ ବଡ଼ ଚୈତ୍ୟ ଗୃହ ଦେଖିବାକୁ ମିଳେ। 32 ସ୍ତମ୍ଭ ଏହା ଏକ ସାମୂହିକ ବିପାସନା କେନ୍ଦ୍ର ଥିଲା ବୋଲି ଇତିହାସ ପ୍ରମାଣ ଦେଇଛି। ଗୃହର ଏଲ୍ ଆକାର ଯେଉଁଟାକି ବୌଦ୍ଧ ବିହାରର ପ୍ରମାଣ, କାରଣ ଏହା ଏକ ଏଜୁକେସନ୍ ସେଣ୍ଟର ଥିଲା। ଏହା ଧର୍ମ ସହିତ ସହିତ ଶିକ୍ଷା, ବିଜ୍ଞାନ ବିଷୟରେ ତଥ୍ୟ ଦେଉଥିଲା ବୁଦ୍ଧ ବିହାର। ଏଲ୍ ଆକାର ଗୃହ ବୌଦ୍ଧ ବିହାରର ଏକ ବାସ୍ତୁକଳା, କିନ୍ତୁ ମନ୍ଦିର, ହିନ୍ଦୁ ମନ୍ଦିରର ଏହି ପ୍ରକାର ଗୃହ ନଥାଏ, ଆର ବାସ୍ତୁକଳା ତା ସହିତ ମେଳ ଖାଉନାହିଁ। ଆରବ ସାଗର, ସୋମନାଥ ମନ୍ଦିରଟା ଆରବ ସାଗରର ପଶ୍ଚିମ ତଟରେ ଅବସ୍ଥିତ ଅଛି। ଏହା ସେହି ସମୟର ବାଣିଜ୍ୟ, ପୋତାଶ୍ରୟ ଓ ବୌଦ୍ଧ ବିହାର କେନ୍ଦ୍ର ଥିଲା। ଅର୍ଥାତ୍ ଧର୍ମ ପ୍ଲସ୍ ବ୍ୟାପାର ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ସମୟରେ। ଆମ ଦେଶ ଗୁଜୁରାଟ ଥିଲା ଗୋଟେ ବହୁତ ବଡ଼ ଏଜୁକେସନ୍ ହବ୍, ଏଜୁକେସନ୍ ସେଣ୍ଟର ଥିଲା ଏବଂ ଗୁଜୁରାଟ ଗୋଟେ ଲିଙ୍କ ରୋଡ଼ ଥିଲା, ୟୁରୋପ କଣ୍ଟ୍ରି ସହିତ ଯୋଡ଼ୁଥିଲା। ଇଏ ତଥ୍ୟ ଦେଉଛି ଆପଣଙ୍କର ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା survey, Archaeological Survey of India, ମାନେ ପ୍ରତ୍ନତାତ୍ତ୍ୱିକ ବିତ୍ମାନଙ୍କ ଦ୍ୱାରା ଦିଆଯାଉଥିବା ତଥ୍ୟ, ହୁଏନସାନଙ୍କ ବିବରଣୀ ଓ ଫାହିଆନଙ୍କ ବିବରଣୀ କ୍ଲିୟରଲି ଏ କଥା କହୁଛି। ଯଦି ଆପଣ ଗୁଜୁରାଟକୁ ଦେଖିବେ, ଗୁଜୁରାଟ ସେହି ସମୟରେ ବୁଦ୍ଧିଷ୍ଟମାନଙ୍କର ଏକ ବହୁତ ବଡ଼ କେନ୍ଦ୍ର ଥିଲା ଓ ବ୍ୟାପାର କେନ୍ଦ୍ର ବି ଥିଲା। ଗୁଜୁରାଟ ଏବଂ ସୁରଟ ଏ ଦୁଇଟା ସହର ବହୁତ ବଡ଼ ବ୍ୟାପାର କେନ୍ଦ୍ର ଥିଲା। ୟୁରୋପ କଣ୍ଟ୍ରି ସହିତ ଏହାର ବନ୍ଦର ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିଲା। ବୌଦ୍ଧ ବିହାର ବନ୍ଦର କୂଳରେ ହିଁ ରହୁଥିଲା, କାରଣ ବୁଦ୍ଧ ବିହାର ବନ୍ଦର ରହିବାର ତାତ୍ପର୍ଯ୍ୟ ହେଲା ବନ୍ଦର ପାଖରେ ଯେ ବୁଦ୍ଧିଷ୍ଟ ଭିକ୍ଷୁମାନେ ପୋତାଶ୍ରୟ ଦ୍ୱାରା ଅନ୍ୟ ଦେଶକୁ ମଧ୍ୟ ଯାଉଥିଲେ। ଆଉ ମ୍ୟାକ୍ସିମମ୍ ବୌଦ୍ଧ ବିହାରରେ ସମସ୍ତ ପ୍ରକାର ଶିକ୍ଷାକେନ୍ଦ୍ର ଥିବା ଦ୍ୱାରା ବାଣିଜ୍ୟ କାରବାର ଲୋକ ସହିତ ରାଜନୈତିକ ଜଡ଼ିତ ଲୋକ ମଧ୍ୟ ବୌଦ୍ଧ ବିହାର ସହିତ ସମ୍ପର୍କ ରଖୁଥିଲେ। ଯଦି ବନ୍ଦରକୁ ଦେଖିବା, ଆମେ ଯଦି ଦେଖିବା ଗୁଜୁରାଟର ଆଉ ସୁରଟରେ ଯେଉଁ ବନ୍ଦର ଥିଲା, ଏହା ସମ୍ପୂର୍ଣ୍ଣ ରୂପେ ମୌର୍ଯ୍ୟ ସମ୍ରାଟମାନଙ୍କ ଦ୍ୱାରା କରାଯାଇଥିଲା ଏବଂ ଏହା ବୌଦ୍ଧ ବିହାର ଥିଲା। ଆଉ ଗୁଜୁରାଟରେ ଇତିହାସ ପ୍ରମାଣ ଏହା ବି ଦେଇଦେଲା ଯେ ସେଠି ଗୋଟେ ୟୁନିଭର୍ସିଟି ଥିଲା, ବଲ୍ଲଭୀ ୟୁନିଭର୍ସିଟି। ବଲ୍ଲଭୀ ୟୁନିଭର୍ସିଟି ଥିଲା ଗୁଜୁରାଟର ସବୁଠୁ ବହୁତ ବଡ଼ ୟୁନିଭର୍ସିଟି, ଯାହାକୁ ନାଳନ୍ଦା ୟୁନିଭର୍ସିଟି ସହିତ ସମକକ୍ଷ କରାଯାଉଥିଲା। ଏକଥା ବି ହୁଏନସାଙ୍ଗ ତାଙ୍କ ଭ୍ରମଣ କାହାଣୀରେ ଲେଖିଛନ୍ତି। ଆହୁରି ଗୋଟେ ତଥ୍ୟ ବି ଆମକୁ ଦେଉଛି ଗିର୍ନାର ଆଉ ଜୁନାଗଡ଼ ଶିଳାଲେଖ। ଗିର୍ନାର ଅଭିଲେଖ ଆଉ ଜୁନାଗଡ଼ ଅଭିଲେଖକୁ ଯଦି ଆପଣ ଦେଖିବେ, ଏହା ବୌଦ୍ଧ କୀର୍ତ୍ତିରାଜିକୁ ବତାଉଛି। ଆଉ ବୌଦ୍ଧ ବିହାର ସୋମନାଥ ମନ୍ଦିର ଠାରୁ ବହୁତ ନିୟରେଷ୍ଟ। ଅର୍ଥାତ୍ ଗିର୍ନାର ଶିଳାଲେଖ ଆଉ ଜୁନାଗଡ଼ ଶିଳାଲେଖ ବୌଦ୍ଧ ବିହାର, ଯେଉଁଟାକି ନର୍ଥ ବହୁତ ନିୟର ସୋମନାଥ ମନ୍ଦିର ଠାରୁ। ତେଣୁ ଏଇଟା କ୍ଲିଅର ହେଇଯାଉଛି ଯେ ବର୍ତ୍ତମାନ ଯେଉଁ ଭବ୍ୟ ସୋମନାଥ ମନ୍ଦିରଟି ଅଛି, ସେ ଭବ୍ୟ ସୋମନାଥ ମନ୍ଦିର ଅତୀତରେ ବୌଦ୍ଧ ବିହାର ଥିଲା, ଯେଉଁଟାକି ପୁରାତତ୍ତ୍ୱ ତତ୍ତ୍ୱବିତ୍ ବି କହୁଛନ୍ତି, ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା ସର୍ଭେ ବି କହୁଛି, ହୁଏନସାନଙ୍କ ବିବରଣୀ ମଧ୍ୟ କହୁଛି। ପୁଣି ଆପଣମାନଙ୍କୁ କ୍ଲିୟରେନ୍ସ କରିଦିଆଯାଏ, ଯେଉଁ ଆଇଆଇଟି ଗାନ୍ଧୀନଗର ଦ୍ୱାରା କରାଯାଇଥିବା ସର୍ଭେଟା, ଏଇଟା ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରଡାର ଦ୍ୱାରା ତିଆରି କରାଯାଇଥାଏ। ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରାଡାର କ'ଣ କରେ? ସେ ମାଟି ତଳେ 12 ମିଟର ତଳ ପର୍ଯ୍ୟନ୍ତ ଥିବା ବସ୍ତୁକୁ, ଧ୍ୱଂସାବଶେଷକୁ ବା କିଛି ମାଟି ତଳେ କ'ଣ ରହିଛି, ତାହାର ଚିତ୍ର ସେ ପ୍ରଦାନ କରିଥାଏ। ତ ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରାଡାର ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଐତିହାସିକମାନଙ୍କର ହୋସ୍ ଉଡ଼ିଯାଇଛି। ତ ଯେଉଁ ସୋମନାଥ ମନ୍ଦିର କଥା ଆମକୁ ଆଜି ଯେଉଁ ଇତିହାସ କହୁଛି, ତାର ଅନ୍ୟ ଏକ ଇତିହାସ ଆମକୁ ଆଜି ଦେଖିବାକୁ ମିଳିଛି, ଯେଉଁଟା ଆଇଆଇଟି ଗାନ୍ଧୀନଗରର ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରାଡାରର ତଥ୍ୟରୁ ସାଇଣ୍ଟିଫିକାଲି ବାହାରକୁ ଆସିଯାଇଛି। ଏଥିରୁ ପ୍ରମାଣ ମିଳୁଛି ଯେ ସମ୍ପୂର୍ଣ୍ଣ ଗୁଜୁରାଟ ଯେଉଁ ବଲ୍ଲଭୀ ୟୁନିଭର୍ସିଟି ଥିଲା, ଏହା ବୁଦ୍ଧିଷ୍ଟମାନଙ୍କର ଥିଲା। ଆଉ ଗୁଜୁରାଟ ଆଉ ପୋରବନ୍ଦର, ଖାସ କରିକି ଆପଣଙ୍କର ସୋମନାଥ ମନ୍ଦିରର ଏରିଆ ସମ୍ପୂର୍ଣ୍ଣ ରୂପେ ବୁଦ୍ଧିଷ୍ଟ କଲଚର, ବୁଦ୍ଧିଷ୍ଟ ପରମ୍ପରାରେ ଭରପୁର ଥିଲା, ଯେଉଁଟାକି ଇତିହାସ ଏବେ ଚିତ୍କାର କରି କହୁଛି। ମାଟି ତଳେ ଆମେ ଯେତେବେଳେ ଖନନ ଆର ଆବଶ୍ୟକତା ହେଉନାହିଁ, କେବଳ ହାଇ ଟେକ୍ନୋଲୋଜି ଦ୍ୱାରା, ଯେଉଁଟା ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରିପୋର୍ଟ ଦ୍ୱାରା, ରାଡାର ଦ୍ୱାରା ଆମେ ଜାଣିପାରୁଛୁ। ଯେଉଁମାନେ ସୋମନାଥ ମନ୍ଦିର ହିନ୍ଦୁ ମନ୍ଦିର ବୋଲି କହୁଥିଲେ, ବର୍ତ୍ତମାନ ଚିନ୍ତାର ସମୟ ସେମାନଙ୍କ ପାଇଁ ଆସିଯାଇଛି, ମୁଣ୍ଡ ବଥାର କାରଣ ହେଇଛି, କାରଣ ମାଟି ତଳେ ନୀରବତାର ସହ ସାଇଲେନ୍ସ ଏଭିଡେନ୍ସ ଦେଇ ଦେଉଛି। ବୁଦ୍ଧଙ୍କ ଧ୍ୱଂସାବଶେଷ, ବୁଦ୍ଧ ମୂର୍ତ୍ତି, 32 ସ୍ତମ୍ଭ ବିଶିଷ୍ଟ ଚୌତା ଗୃହ, ପ୍ରାର୍ଥନା ଗୃହ ଏବଂ ଅନେକ ବୌଦ୍ଧ କୀର୍ତ୍ତିରାଜି 32 ମିଟର ତଳେ, ଯେଉଁ ସୋମନାଥ ମନ୍ଦିରର 12 ମିଟର ତଳେ ଆଜି ଦେଖିବାକୁ ମିଳୁଛି। ଏହା ଇତିହାସକାରଙ୍କ ମୁଣ୍ଡବଥା କାରଣ ହେଇଛି ଏବଂ ପ୍ରଶାସନ, ଯେଉଁ ଶାସନ ଓ ପ୍ରଶାସନ ଯେଉଁ ଉପର ଇତିହାସ କହୁଥିଲା, ତାହା ମିଥ୍ୟା ପ୍ରମାଣିତ ହେଇଛି। ଏବେ ଜଣାପଡ଼ୁଛି ଯେ ଭାରତର ପ୍ରାୟ ମନ୍ଦିର ବୁଦ୍ଧ ବିହାର। ଯଦି ସବୁ ମନ୍ଦିରରେ ଆମେ ଗ୍ରାଉଣ୍ଡ ପେନେଟ୍ରେଟିଭ୍ ରାଡାର ୟୁଜ୍ କରିଦେବା, ତାହେଲେ ବାସ୍ତବ ତଥ୍ୟ ସାମ୍ନାକୁ ଆସିଯାଉଛି। ମାଟି ତଳେ ଯେତେ ଛୁପେଇବାକୁ ପ୍ରୟାସ କଲେ ବି ବୁଦ୍ଧ ଛୁପୁ ନାହାନ୍ତି। ବୁଦ୍ଧଙ୍କ କୀର୍ତ୍ତିରାଜି, ମୌର୍ଯ୍ୟ ସମ୍ରାଟ କୀର୍ତ୍ତିରାଜି, ଗୁପ୍ତ ସମ୍ରାଟ କୀର୍ତ୍ତିରାଜି ସାମ୍ନାକୁ ଆସିଯାଉଛି ଓ ଅତୀତର ଇତିହାସ ଚିତ୍କାର କରି କହୁଛି ଯେ ଭାରତ ବୁଦ୍ଧମୟ ଥିଲା, ଏହା ଦିନେ ବିଶ୍ୱଗୁରୁ ଥିଲା। ପଲ୍ଲବୀ ୟୁନିଭର୍ସିଟି ଯେଉଁଟା ଗୁଜୁରାଟର, ତାହା ନାଳନ୍ଦା ୟୁନିଭର୍ସିଟି ସହ ସମକକ୍ଷ ବୋଲି ଐତିହାସିକମାନେ ବି କହନ୍ତି, ହୁଏନସାନଙ୍କ ବିବରଣୀ ମଧ୍ୟ କହେ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ, ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ।